ନମସ୍କାର। ଆଜି ବିଧାନସଭା ତ ବଜେଟ୍ ଅଧିବେଶନ ଧୀରେ ଧୀରେ ବର୍ତ୍ତମାନ ଅଧା ହେବାକୁ ଯାଇଛି, ଆଉ 20 ତାରିଖରେ ପୁଣି ବର୍ତ୍ତମାନ ବିଧାନସଭା ଆରମ୍ଭ ହୋଇଛି। ବିଧାନସଭା ଆରମ୍ଭ ହେବାର 20 ତାରିଖରେ ହେଇଛି, ଆଜି ହେଲା 23 ତାରିଖ। ଯେଉଁ 4 ଦିନ ଯେଉଁ ବର୍ତ୍ତମାନ ବିଧାନସଭା ଚାଲିଲା, ବିଧାନସଭାରେ ବହୁତ ସମୟ ତ ହୁଏତ ମୁଲତବୀ ରହିଛି। କିନ୍ତୁ କଥା ହେଉଛି କ'ଣ କି, ଆଜି ଯେଉଁଭଳି ଭାବରେ ବାଚସ୍ପତିଙ୍କ ପୋଡିଅମ ଉପରକୁ ଯାଇ ତାଙ୍କୁ ଯେଉଁଭଳି ଭାବରେ ଗୋଟେ ଆକ୍ରମଣ କରାଯାଇଛି ବୋଲି ଯାହା ଚର୍ଚ୍ଚା ହେଉଛି ଯେ ଏଇଟା କେବେ ଏଭଳି ପବିତ୍ର ଗୃହ, ଯେଉଁଟାକି କହନ୍ତି ସମ୍ବିଧାନର ପବିତ୍ର ଗୃହ ହେଉଛି ବିଧାନସଭା, ସେଠି ଏଭଳି ଯେଉଁଭଳି ଆଚରଣ ବିଜୁ ଜନତା ଦଳର ବିଧାୟକମାନଙ୍କ ପକ୍ଷରୁ, ତାହା ବର୍ତ୍ତମାନ ମାନେ ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଯେତେବେଳେ ବର୍ତ୍ତମାନର ବିଧାୟିକା ପ୍ରମିଳା ମଲ୍ଲିକ ବିଜୁ ଜନତା ଦଳ ସରକାରରେ ସମୟରେ ସେ ବାଚସ୍ପତି ମଧ୍ୟ ଥିଲେ, ସେହି ସମୟରେ ହୁଏତ ବିଜୁ ଜନତା ଦଳ ମାନେ ତାଙ୍କର ଯେଉଁ ଆଚରଣ ରହିଥିଲା, ସେ ଆଚରଣ ତ ହୁଏତ ଆମେ କହିବା ନାହିଁ। କିନ୍ତୁ କଥା ହେଉଛି କ'ଣ କି, ସେ ସମୟରେ ବାଚସ୍ପତି ଯେଉଁ ପ୍ରମିଳା ମଲ୍ଲିକ ଥିଲେ, ତାଙ୍କ ଉପରକୁ ଯେଉଁ ଡାଲି ଫୋପଡ଼ା ଗଲା କି ଡାଲି ତାଙ୍କୁ ନେଇକିରି ତାଙ୍କର ପୋଡ଼ିୟମ ଉପରେ ରଖାଗଲା, ସେ ବାବଦରେ CCTV ଫୁଟେଜରେ କୌଣସି କ'ଣ ରହିଛି ତାକୁ ମଧ୍ୟ ଦୃଶ୍ୟମାନ ହେଲା ନାହିଁ ବା ତାପରେ କୌଣସି ସେମାନେ ତାକୁ ପ୍ରଦର୍ଶନ କଲେ ନାହିଁ। କିନ୍ତୁ ଆଜି ଯେଉଁଭଳି ଘଟଣା ହେଇଛି, ଆରେ ପରେ ସାରା ରାଜ୍ୟରେ ବର୍ତ୍ତମାନ ନିନ୍ଦା ଆସୁଛି ଯେ ବିଜୁ ଜନତା ଦଳ ଏଭଳି ଯେଉଁ ଆଚରଣ, ତାହା ଗୋଟେ ଯେଉଁ କହୁଥିଲେ ଯେ ମାକୁ ସମ୍ମାନ, ମାକୁ ସମ୍ମାନ ମାନେ କେଉଁଭଳି ଭାବରେ ତାଙ୍କୁ ସେମାନେ ଦେଉଛନ୍ତି। ଆଜିର ଯେଉଁ ବିଧାନସଭା ଯେଉଁଭଳି ଭାବରେ ଘଟିଗଲା, ଯେ କି ଆମର ବାଚସ୍ପତିଙ୍କ ଯେଉଁ ପୋଡ଼ିୟମକୁ ଉଠିଯାଇ ତାଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଯେଉଁଭଳି ମାନେ ତତ୍ପରତା ପ୍ରକାଶ ପାଇଲା, ଏଥିରୁ ଲାଗୁଛି ଯେ ବିଜୁ ଜନତା ଦଳ ଯେଉଁ ବିଗତରେ ଯେଉଁ କହୁଥିଲା ଯେ ମାକୁ ସମ୍ମାନ, ମାକୁ ସମ୍ମାନ, ହଁ, ଗାଁକୁ କାମ ମାକୁ ସମ୍ମାନ, ମାକୁ ସମ୍ମାନର ଯେଉଁ ନଗ୍ନ ଚିତ୍ର ଆଜି ପଦାକୁ ଆସିଲା। ଦେଖନ୍ତୁ, ବାଚସ୍ପତି ହେଉଛନ୍ତି ଗୃହର ମୁଖ୍ୟ, ତାଙ୍କ ପ୍ରତି ଏଭଳି ଯେଉଁ ଆଚରଣ କଲେ ବିଜୁ ଜନତା ଦଳର ବିଧାୟକମାନେ, ତାହା ସେ ନିଜେ ସେଟାକୁ ଅନୁସରଣ କରନ୍ତୁ ବା ନିଜେ ତାକୁ ଭାବନ୍ତୁ ଯେ ପ୍ରକୃତରେ ସେମାନେ ଠିକ୍ କଲେ କି ଭୁଲ କଲେ। ଏ ବାବଦରେ ମଧ୍ୟ ବିଜୁ ଜନତା ଦଳ ସମୀକ୍ଷା ତ ଏ ବାବଦରେ କରିବ କି ନାହିଁ ସେ ତ ଅଲଗା କଥା, କିନ୍ତୁ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଯିଏକି ଅସୂର୍ଯ୍ୟା ବିଶ୍ୱାଳ, ସିଏ ମଧ୍ୟ ୟାପରେ ବହୁତ ନିନ୍ଦା କରିଛନ୍ତି ବୋଲି ଯାହା ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ଯାହା ଚର୍ଚ୍ଚା ହେଉଛି। କିନ୍ତୁ କଥା ହେଉଛି କ'ଣ କି, ଯେ ବିଜୁ ଜନତା ଦଳ ଯେଉଁଭଳି ଭାବରେ ଆଚରଣ କରୁଛି, ସେ ଆଚରଣରୁ ସେ କାହିଁକି କଲା, ଏହାଦ୍ୱାରା ସାଧାରଣ ଜନତାଙ୍କ ପାଖକୁ କ'ଣ ବାର୍ତ୍ତା ଗଲା ଯେ ମହିଳାକୁ ସମ୍ମାନ ଦେଉଥିବା ବିଜୁ ଜନତା ଦଳ ଆଜି କାହାର ପ୍ରରୋଚନାରେ ଏଭଳି ଗୃହରେ ଏଭଳି ଯେଉଁ ହଙ୍ଗାମା କଲେ, ତାହା କାହା ନିର୍ଦ୍ଦେଶରେ ହେଇଛି, ସେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ବିଗତର ଯେଉଁ ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଆଉ ବର୍ତ୍ତମାନ ସେ ହେଉଛି ବିରୋଧୀ ଦଳ ନେତା, ସେ ମଧ୍ୟ ଏ ବାବଦରେ ହୁଏତ ଦେଖିଥିବେ ବା ତାଙ୍କ ଦୃଷ୍ଟିକୁ ଆସିଛି କି ନାହିଁ ସେ ତାକୁ କହିହେଉନି, ସେ ସମୟରେ ଉପସ୍ଥିତ ଥିଲେ କି ନାହିଁ। କିନ୍ତୁ ତାଙ୍କୁ ଯଦି ପଚରାଯାଏ ଏଇଟା ଠିକ୍ ହେଇଛି କି ଭୁଲ ହେଇଛି, ସେ କ'ଣ କହିବେ ତା ସମୟ କହିବ। କିନ୍ତୁ ଯେଉଁ ବିଜୁ ଜନତା ଦଳ ଯେଉଁ ମାଆକୁ ସମ୍ମାନ ବୋଲିକି ଯେଉଁ ମାନେ ନାରା ଦେଉଥିଲା, ତା ଆଜି ତାର ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ତେଣୁ ସାଧାରଣ ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ଏସବୁ ଆଚରଣରୁ ଟିକେ ଦୂରେଇ ରହିଲେ ହୁଏତ ଭଲ ହେବ। ଆଜିର ଏଇଠି ଆମେ ଏଇଠି ରଖିବା। ନମସ୍କାର।